ଆଉ କିଏ? ଅଫିସର ରାଜନେତାଙ୍କ ଛାତି ଧଡ଼ଧଡ଼। ଟେଣ୍ଡର ଫିକ୍ସିଂ ମାମଲାରେ ବିଷ୍ଣୁପଦଙ୍କ ସମ୍ପୃକ୍ତି ରହିଛି କି ନାହିଁ ଜଣାପଡ଼ିନଥିଲେ ବି ସିବିଆଇ ସମନ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଦୀର୍ଘ ବର୍ଷ ହେଲା ସେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରିଥିବାରୁ ଟେଣ୍ଡର ଫିକ୍ସିଂ ଡିଲ୍ରେ ଅନ୍ୟ ଅଧିକାରୀ ଓ ରାଜନେତାଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ବିଷ୍ଣୁ ସେଠୀଙ୍କ ବିରୋଧରେ ପୂର୍ବରୁ ଦୁର୍ନୀତି ଅଭିଯୋଗ ଆସିଥିଲେ ବି ତାଙ୍କ ବିରୋଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ବରଂ ପରବର୍ତ୍ତୀ ସମୟରେ ତାଙ୍କୁ ବଡ଼ ବଡ଼ ପଦବୀରେ ଅବସ୍ଥାପିତ କରାଯାଇଥିଲା। ଆଉ ଏସବୁ ପଛରେ ବହୁ ପ୍ରଭାବଶାଳୀ ଲୋକଙ୍କ ହାତ ଥିବା କୁହାଯାଉଛି। ଏବେ ବିଷ୍ଣୁପଦଙ୍କ ସହଯୋଗ କରିଆସୁଥିବା ସେହି ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନେତାଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଛି। ଆଇନ ମନ୍ତ୍ରୀଙ୍କ ଚେତାବନୀ ନେତା ଓ ଅଫିସରଙ୍କୁ ଆହୁରି ଡରାଇ ଦେଇଛି।
ଇନଭେଷ୍ଟିଗେସନରେ ଯଦି ଜଣାପଡୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ।
ଟେଣ୍ଡର ଫିକ୍ସିଂ ମାମଲାରେ ଠିକାଦାର ଓ କେନ୍ଦ୍ରୀୟ ସଂସ୍ଥାର କର୍ମଚାରୀଙ୍କୁ ସିବିଆଇ ଧରିବା ପରେ ଓଡ଼ିଶାର ବହୁ ବ୍ୟୁରୋକ୍ରାଟ ଓ ରାଜନେତା ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିଲା। ସିବିଆଇ ମଧ୍ୟ ସେହି ଦିଗରେ ତଦନ୍ତ କରୁଛି। ହେଲେ ଅନେକ ସମୟରେ ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ତାହା କରୁନାହିଁ ବୋଲି ଅଭିଯୋଗ ଆଣି ପ୍ରଶ୍ନ ଉଠାଇଛନ୍ତି ବିଜେଡିର ବରିଷ୍ଠ ନେତା। ସିବିଆଇ କେମିତି କାମ କରୁଛି ସାରା ଦେଶବାସୀ ଜାଣନ୍ତି ବୋଲି କହି କଟାକ୍ଷ କରିଛନ୍ତି।
ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ସେ ସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କର ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି।
ଯାହାକୁ ବି ସମନ ହବ, ସେ ବିଭାଗର ସଚିବ ହୁଅନ୍ତୁ କି ନିଜେ ମନ୍ତ୍ରୀ ହଉ କି ଯିଏ ବି ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଏବେ ନଜର ବିଷ୍ଣୁପଦ ସିବିଆଇକୁ ତଦନ୍ତରେ କେମିତି ସହଯୋଗ କରୁଛନ୍ତି। ଟେଣ୍ଡର ଫିକ୍ସିଂର ସତ ସାମ୍ନାକୁ ଆଣିପାରିବ ତ ସିବିଆଇ? ସିବିଆଇ ସ୍କାନରରେ ଆଉ କେଉଁ ଅଧିକାରୀ ଓ ନେତା? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ, ଅନୁଜ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।